Hello all of you, welcome to Adarsh Classes. ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା କି ସାର୍, ଦଶମ ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଏଇ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଦଶମ ପରୀକ୍ଷାରେ ସମସ୍ତଙ୍କର ଭଲ ମାର୍କ ଆସିବ, ହେଲା, ସମସ୍ତଙ୍କର ଭଲ ମାର୍କ ଆସିବ। ଆଉ ଯେଉଁମାନଙ୍କର ସୋସିଆଲ ସାଇନ୍ସର କୋଶ୍ଚିନ୍ କିଛି ଭୁଲ ଥିଲା, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତାକାଲି ତୁମର ରେଜଲ୍ଟ ବାହାରିବାର ତାରିଖ ଘୋଷଣା କରାଯିବ, ହେଲା। ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ, 16 ତାରିଖରେ ତୁମର ରେଜଲ୍ଟ କେବେ ବାହାରିବ ତା'ର ଡେଟ୍ ଘୋଷଣା କରାଯିବ, ହେଲା। ତ ଦେଖ, ପ୍ରତ୍ୟେକ ବର୍ଷ ରେଜଲ୍ଟ ବାହାରିବାର ତାରିଖ ଘୋଷଣା ହେବାର 2ରୁ 3 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ହେଇଯାଏ। ଯଦି କାଲିକି ତୁମର ଡେଟ୍ କୁହାହେବ, ମାନେ ତୁମର 20ରୁ 21 ତାରିଖ ଭିତରେ ରେଜଲ୍ଟ ବାହାରିଯିବ। ଓକେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ଦେଉଛି। ତୁମର ରେଜଲ୍ଟ ତିନୋଟି ୱେବସାଇଟ୍ରେ ପ୍ରକାଶ ପାଇବ। ମନେ ରଖ, ତୁମର ରେଜଲ୍ଟ ତିନିଟା ୱେବସାଇଟ୍ରେ ପ୍ରକାଶ ପାଇବ, ହେଲା। ଗୋଟିଏ ହେଉଛି indiaresult.com, ହେଲା, ଅନ୍ୟଟି ହେଉଛି odisharesult.com, ଆଉ ଗୋଟିଏ bseodisha.in। Okay, ଏଇ ତିନୋଟି ୱେବସାଇଟ୍ରେ ତୁମର ରେଜଲ୍ଟ ପ୍ରକାଶ ପାଇବ। ତ ଏ ତିନିଟା ମଧ୍ୟରୁ ପ୍ରଥମ ୱେବସାଇଟ୍ରେ ବା indiaresult.com ୱେବସାଇଟ୍ରେ ରେଜଲ୍ଟକୁ ଦେଖିବା ବହୁତ ସହଜ ହେବ, କାହିଁକିନା ଏଥିରେ ତୁମର ରୋଲ୍ ନମ୍ବର କିଛି ଆବଶ୍ୟକ ନାହିଁ। କେବଳ ନାଁ ଦେଇକି ତୁମେ ନିଜର ରେଜଲ୍ଟକୁ ଦେଖିପାରିବ, ବୁଝାପଡ଼ିଲା? ସେଥିପାଇଁ indiaresult.comରେ ରେଜଲ୍ଟ ଦେଖିବା ବହୁତ ସହଜ ହେବ। ଯଦି indiaresult.comରେ ରେଜଲ୍ଟ କିପରି ଚେକ୍ କରିବା ଜାଣିନ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦିଆହେଇଛି। କ୍ଲିକ୍ କରିକି ସେଇ ଭିଡ଼ିଓଟି ଦେଖି ନିଅନ୍ତୁ, ଯାହାଫଳରେ ବହୁତ ସହଜରେ ତୁମେ indiaresult.comରେ ରେଜଲ୍ଟକୁ ଦେଖିପାରିବ। ଓକେ, ଦେଖନ୍ତୁ, ସମସ୍ତଙ୍କର ଭଲ ମାର୍କ ଆସିବ। କାହିଁକି? ଦେଖ, ତୁମର SA 1ରେ ଯେତିକି ମାର୍କ ରଖିଛ, SA 2ରେ ଯେତିକି ମାର୍କ ରଖିଛ ଆଉ FA ଏକ୍ଜାମ୍ରେ ଯେତିକି ମାର୍କ ରଖିଛ, ଏ ସବୁଯାକ ମିଶିକି ତୁମର ଫାଇନାଲ୍ ମାର୍କ ପ୍ରକାଶ ପାଇବ। ସେଇଥିପାଇଁ ମୁଁ କହୁଛି ସମସ୍ତଙ୍କର ଭଲ ମାର୍କ ଆସିବ। ତ SA 1, SA 2, FA ଏକ୍ଜାମ୍ରେ କିଭଳି ମାର୍କ ମିଶୁଛି, କେମିତି ମାର୍କ କାଉଣ୍ଟ କରାହେଉଛି, ଯଦି ଏଇ ବିଷୟରେ ଜାଣିନ, ତେବେ ୟାର ଭିଡ଼ିଓ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। କ୍ଲିକ୍ କରିକି ଦେଖିନିଅନ୍ତୁ, ଯାହାଫଳରେ ନିଜ ମନରେ ଯାହା ଯାହା ଡାଉଟ୍ ଅଛି ସବୁଯାକ କ୍ଲିୟର ହେଇଯିବ। ଯିଏ ଯିଏ ଭାବୁଛ ମୁଁ ପରୀକ୍ଷାରେ ଫେଲ୍ ହେଇଛି, ମୋର ପରୀକ୍ଷାରେ କମ୍ ମାର୍କ ପଳେଇ ଆସିବ, ସେମାନଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ ଯେ କାହାର ହେଲେ ମଧ୍ୟ କମ୍ ମାର୍କ ଆସିବନି କି କିଏ ହେଲେ ମଧ୍ୟ ଭଲରେ ଫେଲ୍ ହେବେନି। ଓକେ, ସମସ୍ତଙ୍କର ଭଲ ମାର୍କ ଆସିବ। ତ ଆସନ୍ତାକାଲିକୁ ଅପେକ୍ଷା ରହିଲା। ଆସନ୍ତାକାଲି ଜଣାପଡ଼ିବ ରେଜଲ୍ଟ କେବେ ପ୍ରକାଶ ପାଇବ। ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିକି ତାଙ୍କୁ ଜଣାଇ ଦିଅନ୍ତୁ। ଓକେ, ପୁଣି ଦେଖା ହେବା କାଲିକି। ଧନ୍ୟବାଦ।